ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ସ୍ୱତନ୍ତ୍ର ଟିପ୍ସ, ଯାହାକି ଆପଣ ଚ୍ୟାନେଲ୍ ଗର୍ଗ ଜ୍ୟୋତିଷରେ ଆପଣ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଯାହାକି ଆଗକୁ ମଧ୍ୟ ଅନେକ ଅନେକ ଭଲ ଭଲ ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ଆଜି ଆମେ ଦର୍ଶକ ବନ୍ଧୁ ଜାଣିବା କି ଯଦି ଘରେ ଧନର ଅଭାବ ରହୁଛି, ପରିସ୍ଥିତି ଆପଣ ବିପକ୍ଷରେ ଯାଉଛି, ଚେଷ୍ଟା କଲେ ବି ଯେତେ ଚେଷ୍ଟା କଲେ ଆପଣ କାର୍ଯ୍ୟ ପୂରଣ ହୋଇପାରୁନାହିଁ, ଦର୍ଶକ ବନ୍ଧୁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଥରେ କରନ୍ତୁ, ବିଶ୍ୱାସ ରଖନ୍ତୁ, ନିଷ୍ଠାର ସହିତ କରନ୍ତୁ, କେମିତି ରହୁଛି ସଫଳତା ଆପଣ ଦେଖିବେ। ପ୍ରଥମ କଥା, ଘରର ଐଶାନ୍ୟ ଦିଗ, ନର୍ଥ ଇଷ୍ଟ, ସେ ଡିରେକ୍ସନରେ ଆପଣ ଠାକୁର ଘର ଭିତରେ ହେଉ କିମ୍ବା ଘରର ଟିକେ ଉଚ୍ଚ ସ୍ଥାନରେ ଆପଣ ଗୋଟିଏ ସ୍ଥାପନା କରିବେ ଲକ୍ଷ୍ମୀଙ୍କର ପ୍ରତୀକ। ଯେମିତି ଗୋଟିଏ ତମ୍ବା ଲୋଟା ଯୋଗାଡ଼ କରିବେ, ସେଥିରେ ଆପଣ କୌଣସି ଶୁକ୍ଳପକ୍ଷ ଗୁରୁବାର ଦିନ ସକାଳ ସୂର୍ଯ୍ୟୋଦୟ ସମୟରେ କିମ୍ବା ସନ୍ଧ୍ୟା ସୂର୍ଯ୍ୟାସ୍ତ ସମୟରେ, ବ୍ରାହ୍ମ ମୁହୂର୍ତ୍ତ କିମ୍ବା ଗୋଧୂଳି ମୁହୂର୍ତ୍ତ, ଏଇ ମୁହୂର୍ତ୍ତରେ ଘରର ସପରିବାର ହୁଅନ୍ତୁ କିମ୍ବା ମହିଳା ସଦସ୍ୟ ଘରର ଐଶାନ୍ୟ ଦିଗରେ ସେଇଠି ବସିବେ। ଆପଣ ସେ ଜାଗାକୁ ଟିକେ ଗଙ୍ଗା ଜଳରେ ଧୋଇବେ। ସେଇଠି ଆପଣଙ୍କର ଉଚ୍ଚ ସ୍ଥାନରେ ଟିକେ ଗୋଟେ ପିଢ଼ା ଭଳିଆ ବନେଇବେ ପଟା ଦେଇକି, ସେଇଠି ଆପଣ ସ୍ଥାପନା କରିବେ ଲକ୍ଷ୍ମୀଙ୍କର କଳସ। ଯେଉଁଠି କଳସରେ ମୁଖ୍ୟତଃ ଆପଣ ସେ କଳସ ଉପରେ ତମ୍ବାର କଳସଟି ବା ଲୋଟାଟି, ତାର ଉପରେ ଓମ୍ ଶ୍ରୀଂ ଓମ୍ ଲେଖିବେ ଲାଲ କପଡ଼ର କାଳିରେ, ଏବଂ ସେଇ କଳସର ଭିତରେ ଆପଣ ଗୋଟେ ଲାଲ କପଡ଼ାରେ ଟିକେ ସୁନା, ରୂପା ଏବଂ 11 ଟଙ୍କାକୁ ବାନ୍ଧିକି ରଖିବେ। ତ ସେ କଳସଟିକୁ ଖୁଚୁରା ପଇସାରେ ଫୁଲ୍ କରିଦେବେ। ସେ କଳସଟିକୁ ନେଇ ସ୍ଥାପନା କରିବେ ସେ ଐଶାନ୍ୟ ଦିଗରେ, ଠାକୁର ଘର ହେଉ କିମ୍ବା ଘରର ଐଶାନ୍ୟ ଦିଗ, ସେ ଜାଗାରେ ସ୍ଥାପନା କଲାବେଳେ ଆପଣ ସେଠି ମଧ୍ୟ ଶ୍ରୀଯନ୍ତ୍ର ରଖିବେ ଏବଂ ଆପଣ ପ୍ରତ୍ୟେକ ସଦସ୍ୟ ଘରର ସେଇଠି ବସି ଆମେ ଲକ୍ଷ୍ମୀଙ୍କର ଅଷ୍ଟନାମାବଳୀ, 108 ନାମ, ଲକ୍ଷ୍ମୀଙ୍କ ସ୍ତୁତି, ଲକ୍ଷ୍ମୀଙ୍କର ଶ୍ରୀସୂକ୍ତ ତାକୁ ମଧ୍ୟ ପାଠ କରିବା ଏବଂ ଲକ୍ଷ୍ମୀଙ୍କୁ ସ୍ଥାପନା କରିବା। ପ୍ରତ୍ୟେକ ସଦସ୍ୟ ଘରର ପ୍ରତ୍ୟେକ ଦିନ ସକାଳୁ ସ୍ନାନ ସାରିବା ପରେ ସେଇଠି ଆମେ ପ୍ରଣାମ କରିବା କିମ୍ବା କାର୍ଯ୍ୟକୁ ବାହାରିକି ଗଲାବେଳେ ସେଇଠି ପ୍ରଣାମ କରି ବାହାରିକି ଯିବା ଏବଂ ଘରକୁ ଆସିଲା ବେଳେ ମଧ୍ୟ ଆମେ ସେଇଠି ପ୍ରଣାମ କରିବା। ନଚେତ୍ ପ୍ରତ୍ୟେକ ସକାଳ ଏବଂ ସନ୍ଧ୍ୟା ସେଇଠି ଆମେ ସେଇ କଳସକୁ ପ୍ରଣାମ କରିବା ଏବଂ ସେଇଠି ଲକ୍ଷ୍ମୀଙ୍କର ନାମକୁ ଆମେ ଜପ କରିପାରିବା କିମ୍ବା ସ୍ତୁତି କିମ୍ବା ଶ୍ରୀସୂକ୍ତ ତାକୁ ପ୍ରତ୍ୟେକ ଦିନ ପାଠ କରିବେ। ଦେଖିବେ କି ଦର୍ଶକ ବନ୍ଧୁ, ଆପଣଙ୍କର ଘରେ ବାସ୍ତୁଦୋଷ ଖଣ୍ଡନ ହେବା ସହିତ ମଧ୍ୟ ଆର୍ଥିକ ଉନ୍ନତି, ଟଙ୍କା ପଇସାର ଉନ୍ନତି ଏ ନିଶ୍ଚୟ ଘଟିବ। ବ୍ୟବସାୟ ସ୍ଥଳ ହେଉ କିମ୍ବା ଆପଣଙ୍କ ଘର, ଏହି ଉପାୟଟି କରନ୍ତୁ, ଦେଖିବେ ଆପଣଙ୍କ ପାଇଁ କେତେ ମାତ୍ରାରେ ଆପଣଙ୍କ ପାଇଁ ଶୁଭଙ୍କର ସାବ୍ୟସ୍ତ ରହିବ। ଦର୍ଶକ ବନ୍ଧୁ, ଏ ଟିପ୍ସଟି ମାନନ୍ତୁ, ନିଷ୍ଠା ସହିତ କରନ୍ତୁ, ନିଶ୍ଚୟ ସଫଳତା ମିଳିବ। ଜୟ ଜଗନ୍ନାଥ।